ୱାଟର ଏଡ୍ ଇଣ୍ଡିଆ ପକ୍ଷରୁ ବିଶ୍ୱ ହାତ ଧୁଆ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଏକ ଦସ୍ତଖତ ଅଭିଯାନ କରାଯାଇଛି। "ଆମର ଭବିଷ୍ୟତ ଆମ ହାତରେ ଅଛି, ଏକତ୍ର ଆଗକୁ ଚାଲିବାକୁ ଦିଅ" ବିଷୟବସ୍ତୁର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା। ଏହି ଅବସରରେ ହାତ ଧୋଇବା ସୁବିଧାରେ ଉନ୍ନତି ଆଣିବା ପାଇଁ ଲୋକମାନଙ୍କୁ ଉତ୍ସାହିତ ଏବଂ ସଂଗଠିତ କରିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ବୋଲି ଜିଲ୍ଲା ସଂଯୋଜକ ବେବି ନାୟକ ପ୍ରକାଶ କରିଛନ୍ତି। ଭଦ୍ରକ ଚରମ୍ପା ମହାବିଦ୍ୟାଳୟରେ ଜାତୀୟ ରେଡ୍କ୍ରସ୍ ଯୋଜନାର ଯୁବ ରେଡ୍କ୍ରସ୍ ତରଫରୁ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ଭ ନାମରେ ଅଭିହିତ ଏହି କାର୍ଯ୍ୟକ୍ରମରେ ଯୁକ୍ତ 3ର ତୃତୀୟ ବର୍ଷ ଓ ଦ୍ୱିତୀୟ ବର୍ଷର 25 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଏହାକୁ ପ୍ରୋଗ୍ରାମ ଅଫିସର ଡକ୍ଟର ସୁକାନ୍ତି ମହାପାତ୍ର, ବିଶ୍ୱରଞ୍ଜନ ଜେନା ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମଞ୍ଚର ସଭାପତି ମୁରଲୀଧର ପଣ୍ଡା ପୌରୋହିତ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମରଞ୍ଜନ ଦାସ ମୁଖ୍ୟ ଅତିଥି, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଘର କାର୍ଯ୍ୟକାରୀ ସଭାପତି ପଦ୍ମନ କୁମାର ରାୟ, ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ସଚିକାନ୍ତ ପଣ୍ଡା, ଛାତ୍ରୀ ସ୍ମୃତିରେଖା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କୃଷ୍ଣଚନ୍ଦ୍ର ରଣା ଏବଂ ଶିକ୍ଷକ ରବୀନ୍ଦ୍ର ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଞ୍ଚାର ନୃତ୍ୟ ସଙ୍ଗୀତ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଶଙ୍ଖ ଘଣ୍ଟ ହୁଳହୁଳି ଦୂରୁ ଶୁଭୁଛି।